ଆଲୋ, ବାହା ହେଲା ବେଳେ ମୋତେ କେମିତି ସିନ୍ଦୁର ପିନ୍ଧଉଥିଲ ସିନ୍ଥିରେ ମୋର ସିନ୍ଥି ଚନ୍ଦାମୁଣ୍ଡିଆ ସିନ୍ଥି।
କଣ ହଉଛି ଏଇଠି?
ତମ
କଣ ଧରୁଛୁ?
ହଁ, ମୁଁ ଇଏଟା ବନା ବେକାର ଟିକେ ବେକରେ କାଚରେ କାଚ ସିନ୍ଦୁର କାଇଁ ଯେ?
ସେତିକି ତ ଖାଇ ପିଇକି।
ମଥାରେ କିଏ ଲଗେଇବ?
ମଥାରେ ଲଗେଇଛି ବା।
ମଥାରେ ମୁଁ ଟିକି ଲଗେଇ।
ହଁ, ସେ ଟିକିଲିଟା ଥାଉ।
ଚନ୍ଦନ ଲଗେଇଦିଅ। ସଂକ୍ରାନ୍ତିରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଆୟୁଷ ଲକ୍ଷଣୀ ଭୋଗ କରାଯାଏ ସାଙ୍ଗମାନେ। ବଙ୍କାରେ ଦିଅ, ଆର ଚନ୍ଦନ ଲଗା, ଆର ଚନ୍ଦନ।
ମୋର ତ ସବୁ ବଙ୍କା ଆଉ।
ହଁ।
କାନ ଗାଧେତା ହେ।
ଗାଧେତା ହେ, ଗାଧା ଦେଖ ଅନ୍ନ ଟିକେ ଆଡ଼େ। ସ୍ୱାମୀ ମୋର ଆଜି ଗର୍ଭଣରେ ପୁରା ଚିକି ଚିକି। ମୁଁ କିନ୍ତୁ ହାଡ଼ି ହାଡ଼ି ବେଶ ହେଇକି ଅଛି।
ଆଲୋ, ମୁଁ ତ କଣ କରିବି?
ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ, ମୋର କେତେ ପୁରୁଣା ପୁରା ମରିଗଲ। କିଛି କୁହ।
ନା, ମୁଁ ଭୋକ ହେଲାଣି, ଭାତ ଖାଇବି।
ଆଁ?
ଭୋକ ହେଲାଣି।
ଛାଡ଼ ଛାଡ଼ ଛାଡ଼, ମରିଗଲି। ରହ ଟିକେ।
ଭୋକ ହେଲାଣି।
ଚାଲ, ମୁଁ ରୋଷେଇ ଡାଲମା ହେଲାଣି, ଭଜା ଖାଲି ଭାତଟା ହେଇଗଲେ ଭାଇନା ଭାତ ଖାଇବେ। ଅରୁଆ ଭାତ କେତେ ସମୟ ଲାଗୁଛି ନା? ଭଜା ଲୁଣିଆ ହେଇଯାଇଛି।
ନାଇଁ।
ଆହୁରି ଭେଣ୍ଡି ଦେଲନି ମାକୁ? ଭେଣ୍ଡି।
ନାଇଁ, କଣ ହେଇଛି?
ଅଛି ଭେଣ୍ଡି, ତାଙ୍କ ଖୁଡ଼ି ଚାରିଟା ଦେଇଥିଲେ ତ ମୋତେ। ତମେ ଡାଲି ଗୋଳେଇ ଖାନ, ଶୁଖିଲା ଶୁଖିଲା ଖାଉଛ ଯେ। ଟାଇମ୍ ଆସିକି କେତେ? 11ଟା 10 ହେଇଗଲା। ଚାଲ, ସବୁ ରୋଷେଇ ସରିଲା, ଭାଇନା ମାର ଖାଇ ବସିଛନ୍ତି। ଖାଇସାରିଲେ ମୁଁ ଯୋଡ଼େ ଖାଇବି। ଡାଲି ନାହିଁ ନା କହୁଛୁ ଗୋଳେଇ ଗୋଳେଇ ଖାଅ ବୋଲି।
ଅଛି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଘରକୁ କୁଣିଆ ଆସିଛନ୍ତି ବୋଧେ। ଆଁ?
କିଏ କହୁଛି କହିଲୁ? କହିଲା ମୋ ସରୁ ଜୁଆଇ।
ସଡ଼ୁ ଆଇ। ତୁ ଚିହ୍ନିପାରୁନୁ? ଦେଖିବୁ ମତେ କେମିତି ଦେଖ ମୋ ନଣ୍ଡା ମୁଣ୍ଡ। ଆରେ ତୋ ବୋଉର ଭଉଣୀ ମୁଁ ମାନ୍ୟବର, ତୋ ବୋଉର ଭଉଣୀ, ତୁ ଚିହ୍ନି ପାରୁନୁ?
ଶହେଆଡ଼େ ମୋବାଇଲ ରେକର୍ଡ ହେଇଯାଉଛି।
ମାନ୍ୟବର, ମୋ ଦିଅରଙ୍କ ଦାଢ଼ି କଳା ହେଇଯାଉଛି ଦିନକୁ ଦିନ।
ଲୁଙ୍ଗି ଗାମୁଛା।
କେତେ ଟଙ୍କା?
250।
କୁଆଁର ପୂର୍ଣ୍ଣିମା ଉପଲକ୍ଷେ ଶାଶୁଙ୍କର ଆସିଗଲା ବୋଦି ପଇସା।
ବୋଦି ପଇସା।
ହଁ।
ତ ସକାଳୁ ବୋଧେ ନା ତୋଳି ଆଣିଦେବେ। ଆଉ ସକାଳୁ ନ ଦେଇକି ଏଇନେ ମୋ ଭାଜି ବୋଲି କହୁଛନ୍ତି ଭାଇ। ତାଙ୍କ ଘରୁ ଭାଇନା ଯୁଆଡ଼େ ନାଇଁ, ଭାଇନା ଯୋଉ ଦେଲାନି ତ ମାଉସୀ ମାଉସୀ ଘରା।
ମୁଁ ଆଣିଥିଲି କାଟିକି କହିଲୁ।
2 ଟଙ୍କା ତ।
ନଲ।
ଇଏ ଭଲ ବୁଝିଛି, ଏ ସାଙ୍ଗେ ସାଙ୍ଗେ ତୋଳି ଦେଇଥିବ।
ହଁ।
ମା ଗୋଟେ ଘର ନେଇଯାଉନ।
ହିଏ କହୁଛି ଶଳା ପଡ଼ିବ, ମୁଁ
ମୁଁ ଯିବା, ମୁଁ ଯିବି।
ହଁ।
ମୁଁ ଯିବି।
ଯିବୁ?
ହଁ, ହେଇଗଲା।
ଟଙ୍କା 600 ଲୁଗା ଦେଖୁନ ଆଣିଦୁ।
କାଇଁ?
ମୋ ପାଇଁ କୋଉଠି କହିଲୁ?
ଝିଅ, ଚା ଅଧିକା ଲାଗିବ। ମୁଁ ଯାଉଛି ନା, ମୁଁ ଜଳଖିଆ ଖାଇବି।
ଶୁଣୁନୁ, ଏ କୋଉଠି ଟୁକୁନାକୁ ପଳେଇ ଏ ଯୋଉ ପ୍ରଭାତ।
ପଇସା ଦବ ନା, ପଇସା ଦବ ନା।
ହଁ।
5000।
ଏ ପକ୍ଷୀ, ଏ ତମେ ଛାଡ଼ିକି ଏକା କରି ପଳଉଛ।
ଏଇ ଇଏ ପ୍ରଭାତ ପରା ବିକୁଛି।
ହୁଁ।
300 ଟଙ୍କା ଆଣିବ। ପାତି ଯିବିନି ମନ୍ଦିରରୁ, ଲୁଗା ନାହିଁ।
ତୁ କଣ ଠାକରା ପଡ଼ିବନି ଦିନକୁ ଦିନ? ତ ବୋଉ ତତେ ଖାଇବାକୁ ଦଉନି।
ଠାକୁର ବୋଇଲା ଦିନ ଯାକ ଶୋଉଯିବା, ମୁଁ ଦିନ ଯାକ ଯାଇଥିଲି, ହଁ, ଶୋଇ ପଡୁଛି।
ଆଉ ତୁ କଣ ଦିଶୁଛୁ? କଣ ଦିଶୁଛୁ?
କଷି ନଛ ତମେ ତା ସହିତ କାମ ବନ୍ଦ କରି ନା ଯେ ପୁଅ ମୁଁ। ହୁଁ, ଶୁଣ ଶୁଣ ନାହିଁ, ଏ ମତେ ହେରା କହିବନି, ମୋର 700 ଟଙ୍କା ଲୋକ ତମେ।
ତା ତଣ୍ଟିଟାକୁ ଚଳୁ କାଠିରେ ନାଚିଦେଲେ।
ଆଉ ପ୍ରକାଶ, ଚାଲ ଆମେ ଭିଡ଼ିଓ କରିବା ଇନଷ୍ଟା। ଧର ଘରେ ତ କବାଟ ଦେଇକି ମାଇକିନା ସାଙ୍ଗେ ଥାଇ ଯାଉଛ ନା କି ଭାଉଜ ସାଙ୍ଗରେ ନାହିଁ କରୁଛ? ଯଦି ମୋ ସାଙ୍ଗେ ତମେ ଭିଡ଼ିଓ ନ କରିବ, ଦେଖ ଆଜି ମୁଁ ଆତ୍ମହତ୍ୟା କରିବି, ସୁସାଇଡ଼ ଆଟେମ୍ପ୍ଟ ମର୍ଡ଼ର କେସ୍, ତମେ ଫସିବ। ମୋ ତଣ୍ଟି ବସିଲେ ମୁଁ ଟିକେ ଘାଲି ହେଇପାରୁନି।
ଆଉ ତୁ ଟିକେ ବିଲାତି ରହିବୁ ନନା।
ତମେ ଏବେ ଭିଡ଼ିଓ କରିବ ନା କରିବନି? ଆଉ କୁନି ସାଙ୍ଗେ କେମିତି କରୁଛ? ଏ ତମ ସ୍ତ୍ରୀ ପୁଅ ଆଗ କଥା କହିବି କି? ଯାଉଛି ପରା ତ ସାଙ୍ଗମାନେ, ଯାଉଛି ମାର୍କେଟିଂ। ଚାଲ, ତମ ପଇସା ଧର, ତମ ମୋବାଇଲ ନଉନା। ରଖି ତମ ମୋବାଇଲ।
ମୁଁ ରଖିଦିନି, କିଛି ନାହିଁ ଏଥିରେ, କମାଇ ରଖିବି ଘରେ।
ନାଇଁ, ନିଅ ପଇସା ନିଅ, 650 ଟଙ୍କା ଦେଇଛନ୍ତି।
ତେଲ ପକେଇବା ପଇସା।
ତେଲ ପକେଇବ ମା, ତମେ ତେଲ ପକେଇବ ପଇସା ଦବ ଟିକେ।
50 ଟଙ୍କା ଦବ।
କେତେ ଟଙ୍କା ଦେଇଛ?
500 ଟଙ୍କା।
ନିଅ, ତାଙ୍କ 650 ରଖ। ଆମ 100 ଟଙ୍କା ଥିଲା ଆଇଁଷ ତ ନାଇଁ ମ, ମୁଁ ଚପଲ ଖଣ୍ଡେ ଆଣିବି କଣ? ବୁଢ଼ା ସାର୍ଟ ହେଇଛି। କହିଲା ମାଙ୍କ ଦେହ ଭଲ ନାହିଁ। ଏ ମାଇ ଗଣ୍ଠିଲି ପଡ଼ିଯାଇଛି ନୁଗାରେ। ବସିଲା, ବସିବି ଟିକେ। ଏ ବାବା ମା ଏ।
କ'ଣ ହଉଛି ତୋର?
ଯିବା ଚାନ୍ଦପୁର। ତ ଚାଲ। ଆଉ ଚାଲ, ଭିତରକୁ ଚାଲ। ବର୍ଷା ମାଆଙ୍କୁ ଆଣି ମେଡ଼ିକାଲରେ ପହଞ୍ଚିଗଲୁ। ତାଙ୍କ ଦେହ ମୁଣ୍ଡ କୁଣ୍ଡେଇ ହେଉଛି ମନୋଜ ଭାଇ ପାଖକୁ। ମନୋଜ ଭାଇ ଆସିଲେ ଦେଖିବେ। ଆଉ ଭାଇନା ବର୍ଷେ କାଳ ଯେଉଁ କେରଳ ଥିଲେ, ଦେଖିନଥିଲେ। ତାଙ୍କ ମେଡ଼ିକାଲ ଯେଉଁ ନୂଆ ମେଡ଼ିସିନ ଷ୍ଟୋର ଖୋଲା ହେଇଛି, ଯାଇକି ଦେଖିବାକୁ ଯାଇଛନ୍ତି। କେମିତି ଦେଖାଯାଉଛି ଘର? ଆଁ, କ'ଣ ହେଉଛି କୁହ?
ଜର ହଉନି ଆଉ। ଖାଲି କୁଣ୍ଡି, ଖାଲି କୁଣ୍ଡି।
କୁଣ୍ଡେଇ ହଉଛି?
ଘା ଘେର କିଛି ନାହିଁ। ନା, ଘା ଘେର ହେଇଛି। ଏ ଦେଖ, କୁଆଡ଼େ ଘା ନାହିଁ, ଖାଲି କୁଣ୍ଡେଇ, ଘା ଘେର।
ନାଇଁ କି ତା ଫଳୁନି କିଛି ନାହିଁ।
କୁଣ୍ଡେଇ କୁଣ୍ଡେଇ ମାସେ ହେଲା କୁଣ୍ଡେଇ, ଖାଲି ତ କୁଣ୍ଡେଇ।
ଚୁଟି ଉଠିଲାଣି ଚୁଟି?
ନାଇଁ, ଦେଖିଛି ଭାଇଟି।
ଉଠିଲାଣି।
ଆଁ।
ଉଠିଲାଣି ଟିକେ।
ହଁ।
ଚୁଟି କାଟି ଦେଇଛି।
ମନେ ଚୁଟି ଉଠିଲାଣି, ମୁଁ ନାଇଁ, ଟିକେ ଟିକେ ଉଠୁଛି। ଏତେ କ'ଣ ସେ କଣ ପାଇଁ?
ଭାଇ, ଫୋନ ପେ କରିବେ।
କାଟୁଛି।
70 ଟଙ୍କା ଦେଇ ଦଉଛି, 70 ଟଙ୍କା।
ଆଉ ଦେହ ନା ଯେ।
ହଁ, ସେଇଟା ଆଉ 4 ଟଙ୍କା।
ନାଇଁ, ଗୋଟେ
ମତେ ଆଉ ଦିଆହବ?
ନା।
ଆଉ ଦିଆହବନି।
72 ଟଙ୍କା।
କ'ଣ କହିଲା? କ'ଣ କହିଲା?
ନାଇଁ, ଇଞ୍ଜେକ୍ସନ ଦେଲେ ଔଷଧ ଦେବେ ଆଉ।
ଆଉ ଦେବେନି କି?
ନାଇଁ।
ଉଠିବି?
ହୁଁ।
ତମେ ଯୋଉ ସାମ୍ପୁ ଯୋଉ କୀଟ
କନା।
କରିଥିଲି ଗୋଟେ ଥର, ତାକୁ ଯାହାହେଲେ 2-3 ଥର ନ କଲେ ଛାଡ଼ିବ ନା। ମୁଁ ମାନେ ତକିଆ ସାରା ହେଇଯାଉଛି ପୁରା, ଆଉ ଚୁଟି ଝଡ଼ୁଛି। ଏଥିରେ ତେଲ ପାଇଁ ଅଛି ତ? ଏଥିରେ ତେଲ ପାଇଁ ଅଛି ତ? ହଁ।
ପକେଇବ।
ହେଲୋ, କାଶ ପାଇଁ ହେଲମେଟ୍ କଣ ନେଇକି ଚାବି ଦେଇନାହାନ୍ତି।
ଏଇଟା ସନ୍ଧ୍ୟାବେଳେ ଗୋଟେ, ଖାଲି ଗୋଟେ ଖାଇବେ। ହୁଁ, ସନ୍ଧ୍ୟାବେଳେ ଖାଲି ଗୋଟେ। ଏଇଟା ରାତି ଲଗେଇ ଶୋଇବେ, ଏଇଟା ସାବୁନଟା ଲଗେଇ ଗାଧେଇବେ ଆଉ।
କି ସାବୁନ ଯେ?
କାଟିବ ସବୁ।
ଏତିକି ଟି ଏଇଟା ଖାଲି ପେଟରେ ସବୁଦିନ ଖାଇବେ?
ହୁଁ।
ଖାଲି ପେଟରେ ସବୁଦିନ ଖାଇବେ?
ଖାଲି ଗୋଟେ, ସନ୍ଧ୍ୟାବେଳେ ଗୋଟେ।
ଯିଏ ଆଇছে ସାନ ଝିଅ ନା ବଡ଼ ଝିଅ ଯେ?
ଇଏ ମଝିଆ।
ଏ ମଝିଆ।
ଯିଏ ଚଲଉଛନ୍ତି ସିଏ ବଡ଼।
ସିଏ ସାନ ଭଳିଆ ସବୁ ଦେଖା।
ସେ ବଡ଼।
ତାଙ୍କ ପିଲା।
ଆଉ ପଛରେ ଯିଏ ସିଏ ସାନ।
ହଁ, ସେ ପଛରେ ସାନ ବସ।
କ'ଣ ହେଉଛି କି ଆପଣଙ୍କ ଯେ?
ଯିବେ 2 ଜଣ କିଏ ଯିବ ହଷ୍ଟେଲ ଯିବ ଭାରି, ସେ ସାନ ମଝିଆ ଯିବ ହଷ୍ଟେଲ, ଇଏ ହଷ୍ଟେଲ ପଳେଇବ। ସେ ବଡ଼ ପରୀକ୍ଷା ଅଛି ତାର କାଲି।
ଜଣେ ପରା ସେ ଗୋଟେ ଶିଖିବେ ନା କିଏ ଗୋଟେ କହୁଥିଲେ, ଗୋଟେ କହୁଥିଲା।
କିନ୍ତୁ ବଡ଼ ଥର ପଳେଇଛନ୍ତି ତାର, ସେ ଗୋଟେ କମ୍ପାନୀ ଜବ୍ ହେଇଛି।
କୋଉଠି ସେ କେନ୍ଦ୍ରାବାଦ?
ସିକିମରେ ଥିଲା।
ସିକିମରେ ଥିଲା, ହଁ।
ସିକିମରୁ ଆସି ପୁନେ, ପୁନେରୁ ବାଙ୍ଗାଲୋର।
ପୁନା ଥିଲେ?
ହୁଁ, ପୁନେରେ ଆସି ବର୍ଷ ଯାଇଥିଲେ।
ପୁନାରେ କି ନା?
ସେଠୁ ଯାଉଥିଲା ପଢ଼ିବା ପାଇଁ, ଛାଡ଼ିକି ପଳେଇଲା। ଏଠି ଏବେ ସେ କାମ କରୁଛି, କମ୍ପାନୀ ସବୁ ହେଇଛି, ଜଏନ୍ ହେଇଛି। ସନ୍ଧ୍ୟାବେଳେ ଗୋଟେ ଖାଲି ପେଟରେ।
ଲୋକ କେତେ ଔଷଧ ଦେଲେଣି। ଏଇଟା କ'ଣ ସାବୁନଟା?
ଏଟା ସାବୁନଟା, ଏଟା ଦେହରେ ଲଗେଇ, ଏଟା ଖାଲି ବଟିକା ଗୋଟେ ଏତିକି।
ଗୋଟେ ଗୋଟେ, କାଲି ଗୋଟେ, ପରଦିନ ଗୋଟେ ଇଞ୍ଜେକ୍ସନ୍ କରିବ।
କାଲି ଗୋଟେ, ପରଦିନ ଗୋଟେ ତାଙ୍କୁ କହ ପଇସା।
ଖାଲି କୁଣ୍ଡେଇ ହେଉଛି, ବଟିକା ଦେଇଥିଲେ ବି ଭଲ ହେଇଯାଇଥାନ୍ତା।
ଥରେ ଏଇ ବଟିକା ଖାଇ ଲଗା ସେଠି ତାର
ଇଏ ଏଇଥର ଭଲ ହେଇଯିବ।
ମୁଁ ପଚାରେ ମାକୁ। କାଇଁ ହେ ମା?
ନାଇଁ ନା, ଏଇଠି ହେଉଛି 490 ଟଙ୍କା।
କାଇଁ ମିଛ କଥା କହୁଛ?
ଆ।
ଆଉ କ'ଣ ପଚାରିବ? ଏପଟେ କ'ଣ ସେ କାଚ ପଡ଼ିଯିବ କହିବା ପାଇଁ।
କ'ଣ କହିବୁ ଆଉ?
ସେ କ'ଣ ପଚାରିବେ ମନେ ଯାଏ, ଆଉ ମାଆକୁ ପଚାରିବେ, ବୁଝିଲ ତାଙ୍କ କଥା ଟିକେ।
ଭଲ ହେଇଯିବ।
ସିଏ କହୁଥିଲେ କାଲି ଗୋଟେ ପରଦିନ ଇଞ୍ଜେକ୍ସନ୍ ଦେବାକୁ ଯେ, ହେଲେ ସେ ତମେ ତ ଖାଇଦିନ କମି ଆଉଥରେ ଆସିବ।
କମିଯିବ। ନାଇଁ, ଏଇଥର କମିଯିବ।
କାଲି ଆସିବି।
ହଁ, ଚାଲ, ତମ ଚପଲ ପିନ୍ଧ, ଗୋଡ଼ ଖସିବ, ଦେଖିକି ଯା।
ଆସିବି।
ହଉ, ଲୁଗା ଦି ଖଣ୍ଡ ଦେଖେଇଲ। ଏଠି ବସ ଚେୟାରରେ ମା। ଏରା କ'ଣ ଚିରିଗଲା ନା କଣ ଖଣ୍ଡ ଖଣ୍ଡ ସବୁ?
ଏ ପିଲା ସବୁ ଆସିକି କାଟିଦେଉଛି ସବୁ।
ହଁ, ତ ସାଙ୍ଗମାନେ, ଟୁକୁନା ଭାଇ ଦୋକାନ ଏଇ ଖଣ୍ଡ ଲୁଗା ଆମ ବୋଉଙ୍କ ପାଇଁ ନେଉଛି, ଦେଇଥିଲେ ପଇସା ସିଏ ହେଲା। ତାଙ୍କ ମନ ମାନିବ ନ ମାନିବ, ତାଙ୍କ ଭାଉଜ କହିଲେ ଏଇ ଲୁଗାଟା ନେ, ଏଇଟା ମୁଁ ଏଇଟା ଆସିଲି, ଏଇ କଲର୍ଟା କମଳା କଲର୍, ଖଇରା କଲର୍ ଅଛି। ମୋତେ କ'ଣ ଦିଆହବ? ଇସ୍, ଆଣିଲ କମଳା କଲର୍ ଅଛି ସେଠି।
କମଳା ହଉଛି ତା ଦେହରେ ମ୍ୟାଚ୍
ଖଇରା କଲର୍ ତାଙ୍କର ଅଛି ତ, ସେଇଥିପାଇଁ ମୁଁ କହିଲି।
ହଁ, ମୁଁ ଦେଖେ ନହେଲେ
ଏଇଟା ଅଛି।
ଏଇଟା ଅଛି।
ଏଇଟା ନାଇଁ, ସେଇ କଲର୍ ଦଉନ, କମଳା କଲର୍।
କମଳା କଲର ପୁଣି ଥିଲେ ତ ବଡ଼ ପିଠା 34 ସାଇଜ୍ ଅଛି, 32 ନାହିଁ।